ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବା ଆମେ ଯେଉଁଟାକି 2020ର ଯେଉଁଟା ଭୋଟର ଆଇଡି କିପରି ଆପଣମାନେ ନୂଆ ପ୍ରୋସେସ୍ରେ କିପରି ଆପଣମାନେ ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ ମୁଁ ଭୋଟର ଆଇଡି, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଥମେ କ'ଣ କରିବେ? ଏଇ ଭିଡ଼ିଓର ଆପଣମାନେ ପ୍ରଥମେ ଏଇ ଭିଡ଼ିଓର ଲିଙ୍କକୁ ଯିବେ। ଲିଙ୍କକୁ ଗଲା ପରେ ଗୋଟେ ସଫ୍ଟୱେର୍ଟେ ଡାଉନଲୋଡ଼୍ କରିବେ, ଯେଉଁଟାକି ଭୋଟର ହେଲ୍ପଲାଇନ୍, ଯେଉଁଟାକି ସେଇଟାକୁ ଆପଣମାନେ ଏଇ ଭିଡ଼ିଓର ଲିଙ୍କରେ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେଇଟାକୁ ଆପଣମାନେ ଓପେନ୍ କରିବେ। ଠିକ୍ ଅଛି। ଓପେନ୍ କଲା ପରେ ଏଠି ଆପଣଙ୍କୁ agree and term condition ଆସିବ। ଏଠି ଏଗ୍ରିରେ କ୍ଲିକ୍ କରିକି ନେକ୍ସଟ ମାରିବେ। ଏଠି ଆପଣମାନଙ୍କୁ ପ୍ରଥମେ ନ୍ୟୁ ୟୁଜର୍, ଯଦି ଆପଣମାନେ ନୂଆରେ ଆପ୍ଲାଏ କରୁଛନ୍ତି, ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଠିକ୍ ଅଛି। ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆପଣ ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି, ସେଇ ମୋବାଇଲ୍ ନମ୍ବର ଏଇଠି ଆପଣମାନେ ଦେବେ। ତ ଦେଲା ପରେ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ନମ୍ବର ଆପଣ ଦେଇଛନ୍ତି, ସେଇ ନମ୍ବରରେ ଓଟିପି ଯିବ। ତ ଓଟିପି ଗଲା ପରେ ସେଇଟାକୁ ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଯେଉଁ ଓଟିପି ଆସିଲା, ସେଇ ଓଟିପିଟିକୁ ଆପଣମାନେ ଏଇଠି ଓଟିପିରେ ଦେବେ। ଠିକ୍ ଅଛି। ତ ଓଟିପି ଦେଲା ପରେ ଏଠି ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏଠି ମୋର ଓଟିପି ଦେଇଦେଲି। ତ ଦେଲା ପରେ ଏଠି ଯେଉଁ ତଳେ ଦେଖିପାରୁଛନ୍ତି ଭେରିଫାଏ, ତ ଭେରିଫାଏରେ ଆପଣମାନଙ୍କୁ କ୍ଲିକ୍ କରିବେ। ତ ଭେରିଫାଏରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇମେଲ୍ ଆଇଡି, ଏପିକ୍ ନମ୍ବର ଆଉ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। କ୍ରିଏଟ୍ କଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍, ଏଇଠି ମୁଁ ଅଲରେଡ଼ି ୟୁଜର୍ ଆଇଡି କ୍ରିଏଟ୍ କରିସାରିଛି, ତ ସେଥିପାଇଁ ମୁଁ ଆଉ ରି କ୍ରିଏଟ୍ ମୁଁ କରିପାରିବିନି। ତ ସେଥିପାଇଁ ଏଠି କ'ଣ କରିବି? ଡାଇରେକ୍ଟ ମୋର ୟୁଜର୍ ଆଇଡି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ମୁଁ ଡାଇରେକ୍ଟ ଲଗ୍ଇନ୍ କରିବି। ଯେଉଁ ମୋବାଇଲ୍ ନମ୍ବର ଦେଇଥିଲି, ସେଇ ମୋବାଇଲ୍ ନମ୍ବର ଦେବି ଏବଂ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲି, ସେଇ ପାସୱାର୍ଡ଼ଟି ମୁଁ ଏଠି ଦେବି। ତ ଦେଇସାରିଲା ପରେ ଏଠି କ'ଣ କରିବି? ଲଗ୍ଇନ୍ ନାଁରେ କ୍ଲିକ୍ କରିଦେବି। ତ ଏଠି ମୁଁ ଯେଉଁ ପାସୱାର୍ଡ଼ ଦେଇଥିଲି, ସେ ପାସୱାର୍ଡ଼ଟି ଏଠି ମୁଁ ଦେଇଦେବି। ପାସୱାର୍ଡ଼ଟି ଦେଲା ପରେ ତଳେ ଦେଖିପାରୁଛନ୍ତି ଲଗ୍ଇନ୍। ଠିକ୍ ଅଛି। ତ ସେଇ ଲଗ୍ଇନ୍ରେ ଆପଣ କ'ଣ କରିବେ? ସିମ୍ପଲ୍ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଏଗ୍ରି ଆଣ୍ଡ ଟର୍ମ କଣ୍ଡିସନ୍ ଆସିବ। ଏଠି ଏଗ୍ରିରେ କ୍ଲିକ୍ କରିବେ। ଏଗ୍ରିରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ଅପସନ୍ ଆସିବ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ଗୁଡ଼ାଏ ଅପସନ୍ ଆସିବ। ଏଠିରୁ ଆପଣମାନଙ୍କୁ ଫର୍ମ 6, ଠିକ୍ ଅଛି, ଯେଉଁଟାକି ଫର୍ମ 6ରେ ଡାଉନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପ୍ଲାଏ ଅନଲାଇନ୍ ନ୍ୟୁ, ଏଠି ତାପରେ କ୍ଲିକ୍ କଲା ପରେ ନ୍ୟୁ ଭୋଟର ଆଇଡି ରେଜିଷ୍ଟ୍ରେସନ୍, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଏଠି ଷ୍ଟେଟ୍ ସିଲେକ୍ସନ୍ କରିବେ, ଯେମିତିକି ଆମର ଓଡ଼ିଶା। ତ ଏଠି ଆପଣ ଓଡ଼ିଶା ସିଲେକ୍ସନ୍ କରିବେ। ପ୍ରଥମେ ଯେଉଁ ଅପସନ୍ ଅଛି, ସେଇଠି ଆପଣ ଷ୍ଟେଟ୍ ସିଲେକ୍ସନ୍ କରିବେ। ଏଠି ଆମର ଓଡ଼ିଶା। ଓଡ଼ିଶା କଲା ପରେ ଏଠି ଆପଣ କ'ଣ କରିବେ? ସେକେଣ୍ଡକୁ ଆସିବେ। ସେକେଣ୍ଡକୁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଆପଣ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ କରିବେ ଏବଂ ତାପରେ ପଞ୍ଚାୟତ, ଆପଣମାନଙ୍କର ଯେଉଁ ପଞ୍ଚାୟତ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଞ୍ଚାୟତ ଯେଉଁଟା, ସେ ପଞ୍ଚାୟତକୁ ଆପଣମାନେ ସିଲେକ୍ସନ୍ କରିବେ। ତ ସିଲେକ୍ସନ୍ କଲା ପରେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି ନେକ୍ସଟ ଅପସନ୍ଟି। ତ ନେକ୍ସଟ ଅପସନ୍ରେ ଆପଣମାନେ ସିମ୍ପଲ୍ କ'ଣ କରିବେ? ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଠି ଷ୍ଟେଟ୍ ସିଲେକ୍ସନ୍ କଲେ, ଡିଷ୍ଟ୍ରିକ୍ଟ କଲେ ଆଉ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ନେମ୍ ସବୁ ଡିଟେଲ୍ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କୁ ପୁରା ଡିଟେଲ୍ ଆପଣମାନଙ୍କୁ ଦେଇଦେବେ। ଠିକ୍ ଅଛି। ତ ଡିଟେଲ୍ ଦେଲା ପରେ ଏଠି DYM ଯେଉଁଟାକି ଏଜ୍ ଗୋଟେ ଅଛି, ତ ସେଇଠି ଆପଣମାନେ ଗାଁରେ କେତେ ବର୍ଷ ହେଲା ଆପଣମାନେ ରହୁଛନ୍ତି, ସୋ ସେଇ ଡେଟ୍ଟି ଏଠି ଆପଣମାନେ ଦେବେ। ଠିକ୍ ଅଛି। କେତେ ବର୍ଷ ହେଲା ଆପଣ ଗାଁରେ ଅଛନ୍ତି, କେତେ ବର୍ଷ ଧରିକି ରହୁଛନ୍ତି, ତ ସେଇଠିର ଡେଟ୍ଟି ଦେଇଦେବେ। ଠିକ୍ ଅଛି। ତ ଡେଟ୍ଟି ଦେଲା ପରେ ଏଠି same as above, same as ଏବଭ୍ରେ click କରିଦେବେ। ଠିକ୍ ଅଛି। ପ୍ରଥମେ ଆପଣ ଏଠି ଡେଟ୍ ଦେବେ, କେତେ ବର୍ଷ ହେଲା ଆପଣ ସେଇ ଗାଁରେ ରହୁଛନ୍ତି, ତ ସେ ଅନୁସାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମ୍ ଆଜ୍ ଏବଭ୍ରେ କ୍ଲିକ୍ କରିବେ। ତ ସେମ୍ ଆଜ୍ ଏବଭ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅଟୋମେଟିକ୍ ସେମ୍ ଆଡ୍ରେସ୍ଟି ଆସିଯିବ। ଠିକ୍ ଅଛି। ଏଠି ସେମ୍ ଆଜ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଯାହା ଯାହା ଫିଲ୍ଅପ୍ କରିଥିଲେ, ସେଇଟା ଆପଣମାନଙ୍କର ଅଟୋମେଟିକ୍ ଆସିଯିବ। ତ ଟୋଟାଲ୍ ଚେକ୍ କରିବେ। ଚେକ୍ କଲା ପରେ ଡିଟେଲ୍ ଅଛି କି ନାହିଁ ଚେକ୍ କରିବେ। ଚେକ୍ କଲା ପରେ ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି ନେକ୍ସଟ ଅପସନ୍ଟି। ଠିକ୍ ଅଛି। ତ ସିମ୍ପଲ୍ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଠି ପୁରା ଚେକ୍ କଲା ପରେ ଆପଣ ପୁରା ଡିଟେଲ୍ ଚେକ୍ କରିବେ, କରେକ୍ସନ୍ ଅଛି କି ନାହିଁ, ଠିକ୍ ଅଛି କି ନାହିଁ। ଦେଖିଲା ପରେ ଏଠି ସିମ୍ପଲ୍ ଆପଣ କ'ଣ କରିବେ? ନେକ୍ସଟରେ ହିଁ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଫ୍ୟାମିଲି ଡିଟେଲ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ଆଉ ଏଠି ଯେକୌଣସି ରିଲେଟିଭ୍, ବାପା ଆଉ ମାଆଙ୍କର ରିଲେଟିଭ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଦେଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏଠି ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଏଜ୍ ଡିକ୍ଲାରେସନ୍ ଫର୍ମ ଯେଉଁଟାକି ଅପଲୋଡ଼ କରିବାକୁ ପଡ଼ିବ, ଏଜ୍ ପ୍ରୁଫ୍, ଯେକୌଣସି ଆଧାର କାର୍ଡ଼ ହେଉ, ଯେକୌଣସି ପାସବୁକ୍ ହେଉ, ଯେକୌଣସି। ତାପରେ ଆଡ୍ରେସ୍ ପ୍ରୁଫ୍, ଯେଉଁଟାକି ଆପଣମାନଙ୍କର ଯେକୌଣସି ଗାଁର ଗୋଟେ ଆଡ୍ରେସ୍ ଥିବ, ଠିକ୍ ଅଛି। ଏ ଚାରିଟା ଜିନିଷ ଅପଲୋଡ଼ କରିବାକୁ ପଡ଼ିବ। ଏଠି ସାଇଜ୍ ଆପଣମାନଙ୍କୁ ମ୍ୟାକ୍ସିମମ୍ ସାଇଜ୍ 2 MB ଲେଖି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଚାରିଟା ଜିନିଷକୁ ଆପଣମାନେ ସାଇଜ୍ ଅନୁସାରେ କରିବେ। ଗୋଟେ ହେଲା ଏଜ୍ ଡିକ୍ଲାରେସନ୍, ଆଉ ଗୋଟେ ହେଲା ଫଟୋ, ଆଡ୍ରେସ୍। ଆଡ୍ରେସ୍ରେ ଆପଣମାନେ ଏଜ୍ରେ ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଯେକୌଣସି ଆପଣମାନେ ଦେଇପାରିବେ, ଆଉ ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଯେକୌଣସି ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ତ ଏଠି ଆପଣମାନଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମଟି ଫିଲ୍ଅପ୍ କଲା ପରେ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିକି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ମାରିବେ। ତ ନେକ୍ସଟ ମାରିଲା ପରେ ଏଠି ଆପଣମାନଙ୍କ ଷ୍ଟେଟ୍ ଏଗେନ୍ ଆଉ ଷ୍ଟେଟ୍, ଯେଉଁଟାକି ଷ୍ଟେଟ୍ ଓଡ଼ିଶା ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣ ଡିଷ୍ଟ୍ରିକ୍ଟ, ଯେଉଁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ ଏବଂ ଏଠି ନିଜର ଗାଁର ନାଁ ଲେଖିବେ, ଠିକ୍ ଅଛି। ଏଠି ନିଜ ଗାଁ ନାଁ ଦେଲା ପରେ ଏଠି I ହାଭ୍ରେ ଏଗ୍ରିରେ କ୍ଲିକ୍ କରିବେ। ଏଗ୍ରିରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ପୁରା ଡିଟେଲ୍ ଚେକ୍ କରିବେ। ଚେକ୍ କଲା ପରେ ଏଠି ଯେଉଁ ଏଗ୍ରିମେଣ୍ଟରେ କ୍ଲିକ୍ କଲା ପରେ ଏଠି ପ୍ଲେସ୍ର ନାଁ ଲେଖିବେ। ଯେଉଁଥିରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଯେଉଁ ଜାଗାର ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ଜାଗାର ନାଁଟି ଲେଖିବେ ଏବଂ ସେ ଡେଟ୍ଟା ଅଟୋମେଟିକ୍ ଆସିବ। ତାପରେ ନେକ୍ସଟ ମାରିଲେ ଏଠି ଆପଣମାନଙ୍କୁ କନଫର୍ମ ପାଇଁ ଭ୍ୟୁ କରିବ, ଠିକ୍ ଅଛି। ତ ଏଇଟା ପୁରା ଡିଟେଲ୍ ଆପଣମାନେ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏପରି ଆପଣମାନଙ୍କୁ ସକ୍ସେସଫୁଲ୍ ମେସେଜଟି ଆସିବ। ଏଇ ଯେଉଁ ରେଫରେନ୍ସ କୋଡ଼୍ଟି ଆପଣମାନେ ରଖିଥିବେ, ଆଉ କେତେ ଦିନ ପରେ ଏଇ ରେଫରେନ୍ସକୁ ନେଇକି ଆପଣମାନେ କ'ଣ କରିବେ, ଭୋଟର ଆଇଡ଼ିକୁ ଡାଉନଲୋଡ଼୍ କରିବେ ବା ଡାଇରେକ୍ଟ ଆପଣମାନଙ୍କ ପୋଷ୍ଟରେ ଅଫିସକୁ ଯିବ, ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓ, କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନରେ ଭୋଟର ଆଇଡି କାର୍ଡ଼। ତ ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଫେର ନେକ୍ସଟ ଭିଡ଼ିଓରେ ଦେଖାବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।